ନମସ୍କାର। ରାଜନୀତି ଗଣିତ ବଡ଼ ଜଟିଳ। ଏଠି କେତେବେଳେ କ'ଣ ହେବ ତାହା କେହି ଜାଣିନଥାନ୍ତି। ଏଇ ଦେଖୁନାହାନ୍ତି ନୀତୀଶ କୁମାରଙ୍କ କଥା। ପଲଟୁ ରାମ ଭାବରେ ସେ ବେଶ ଜଣାଶୁଣା। ହସ ହସ ମୁହଁରେ ଥିବେ, କିନ୍ତୁ ଘଣ୍ଟାଏ ପରେ ଆର କ୍ୟାମ୍ପରେ ଯାଇ ଡେରା ପକାଇଥିବେ। ଆଉ ଅଳ୍ପ ଦିନ ରହିଲା ବିହାର ନିର୍ବାଚନ, ତା ପୂର୍ବରୁ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଏଥର କିନ୍ତୁ କେଉଁ ଦଳରେ ସାମିଲ ହେବା ଚର୍ଚ୍ଚା ନୁହେଁ, ବରଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ଏବଂ ଅନ୍ୟ ମେଣ୍ଟକୁ ଡିଆଁ ନ ମାରିବା ପାଇଁ ଆସିଓର କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସତରେ କ'ଣ ବିହାର ରାଜନୀତିରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବାବୁ ନୀତୀଶ? ଦେଖନ୍ତୁ ରିପୋର୍ଟ।
अब बेकार हो गया, अब सवाल ही नहीं पैदा होता है। अब किसी के साथ कोई तरह का होगा नहीं।
ପୁଣି ଚର୍ଚ୍ଚାରେ ପଲଟୁରାମ। ବିଜେପିକୁ ନୀତୀଶଙ୍କ ବାରମ୍ବାର ସଫେଇ। ବିହାର ରାଜନୀତିରେ ଅସୁରକ୍ଷିତ ନୀତୀଶ କୁମାର। ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ତେଜସ୍ୱୀ ଯାଦବ କିଛିଦିନ ପୂର୍ବେ 243 ଆସନରେ ପ୍ରାର୍ଥୀ ଦେବା ନେଇ ଘୋଷଣା କରିଥିଲେ, ଯାହା ମେଣ୍ଟ ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ଓଲଟପାଲଟ କରିଦେଇଛି। ହେଲେ ପୁଣି ଥରେ ନିଜ କଥାରେ ପ୍ୟାଚ୍ ପକାଇଛନ୍ତି ତେଜସ୍ୱୀ। ଏପଟେ ନୀତୀଶଙ୍କ ଭୂମିକାକୁ ନେଇ ପୁଣି ଉଠିଛି ପ୍ରଶ୍ନବାଚୀ। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଆଶ୍ୱାସନା ଦେଉଛନ୍ତି ଯେ ସେ ଏନ୍ଡିଏ ହାତ ଛାଡ଼ିବେ ନାହିଁ। 2024 ଲୋକସଭା ନିର୍ବାଚନ ପରେ ଲଗାତାର ଭାବେ ନିଜ ପଲଟୁରାମ ଇମେଜକୁ କ୍ଲିନ୍ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ନୀତୀଶ କୁମାର। ସେଥିପାଇଁ ବାରମ୍ବାର ଏନ୍ଡିଏ ହାତ ନ ଛାଡ଼ିବା ନେଇ ସେ ଦାବି କରୁଛନ୍ତି। ଗତ ମେ ମାସ ଭିତରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ସଫେଇ ଦେଇଛନ୍ତି ନୀତୀଶ କୁମାର। ଗତ ମେ ମାସରେ ମଧୁବନୀରେ ପ୍ରଧାନମନ୍ତ୍ରୀଙ୍କ ସହ ଏକ ରାଲିରେ ମଧ୍ୟ ସେ ସମାନ କଥା କହିଥିଲେ।
अब बेकार हो गया, अब सवाल ही नहीं पैदा होता है। अब किसी के साथ कोई तरह का होगा नहीं। आप जानते क्या है? अरे शुरू से सरकार बनी ना, तो सरकार बनी यही ना भाई, बीजेपी और जेडीयू का, एनडीए का, और उससे तो सब काम हुआ। अब कोई सवाल ही नहीं पैदा होता, हम लोग कोई चीज नहीं करेंगे। एक बात हम कहेंगे कि इन्होंने जितना काम करवाया है बिहार के लिए, तो जरा खड़ा होकर के एक बार प्रणाम करिए।
ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ନୀତୀଶ ବାରମ୍ବାର ବିଜେପି ସହ ରହିବା କଥା କହୁଛନ୍ତି? ନୀତୀଶଙ୍କ ପାଇଁ କିଛି ମଜବୁରି ରହିଛି କି? ବର୍ତ୍ତମାନ ସ୍ଥିତିରେ ନୀତୀଶ କୁମାର ନିଜକୁ ବିହାର ରାଜନୀତିରେ ଅସୁରକ୍ଷିତ ମଣୁଛନ୍ତି କି? ବିହାରର ସବୁଠୁ ଲମ୍ବା ସମୟ ଧରି ରହିଥିବା ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଅତୀତରେ ଦୁଇଥର ବିଜେପିର ହାତ ଛାଡ଼ିଛନ୍ତି। 2014ରେ ଲୋକସଭା ନିର୍ବାଚନ ପୂର୍ବରୁ ଜେଡିୟୁ ବିଜେପିର ହାତ ଛାଡ଼ିଥିଲା। ଏହାପରେ 2022ରେ ବିଜେପି ତାଙ୍କ ଦଳକୁ ଭାଙ୍ଗିବାର ପ୍ରୟାସ କରୁଥିବା ଅଭିଯୋଗ କରି ଏନ୍ଡିଏର ହାତ ଛାଡ଼ିଥିଲେ ନୀତୀଶ। ଏହାପରେ ସେ ଇଣ୍ଡିଆ ବ୍ଲକ ଗଠନ କରିବା ଦିଗରେ ପ୍ରମୁଖ ଭୂମିକା ନିଭାଇଥିଲେ। 2020 ବିଧାନସଭା ନିର୍ବାଚନରେ ଜେଡିୟୁ ମାତ୍ର 43ଟି ଆସନ ପାଇଥିବା ବେଳେ ବିଜେପି ପାଇଥିଲା 74 ଆସନ, ଆଉ ଆରଜେଡିକୁ ମିଳିଥିଲା 75 ଆସନ। ଫଳରେ ବିଜେପି ନୀତୀଶଙ୍କୁ ମୁଖ୍ୟମନ୍ତ୍ରୀ କରି ଜେଡିୟୁ ସହ ଏକାଠି ସରକାର ଗଠନ କରିଦେଇଥିଲା। ସେହିପରି ଏଲଜେପି ମୁଖ୍ୟ ଚିରାଗ ପାସୱାନ ଏନ୍ଡିଏରୁ ବାହାରି ନୀତୀଶଙ୍କ ବିରୋଧରେ ପ୍ରାର୍ଥୀ ଦେଇଥିଲେ, ଆଉ ଜେଡିୟୁକୁ ବଡ଼ ଧରଣର କ୍ଷତି ପହଞ୍ଚାଇଥିଲେ। ଏବେ କିନ୍ତୁ ଚିରାଗ ବିହାରରେ ଏନ୍ଡିଏରେ ହିଁ ଅଛନ୍ତି।
आदरणीय नीतीश कुमार जी जो बोल रहे हैं उनको वो नहीं पता है कि क्या बोल रहे हैं। तो उनको ये पता होना चाहिए कि आज जो पीठ थपथपा रहे हैं, हमने नौकरी दिया, ये तेजस्वी यादव जी डिप्टी सीएम बने, सरकार में आए तो उनका then था। अब तो नीतीश जी की विदाई का समय है, अब बीजेपी ही उनको कुर्सी से बेदखल करेगी। अब उन पर क्या टिप्पणी करना है, जनता भी देख रही है। वो तो हम लोगों के अभिभावक स्वरूप हैं। आदरणीय नीतीश कुमार जी की राजनीति को बीजेपी ने समाप्त कर दिया।
ଏଥର କିନ୍ତୁ ନୀତୀଶଙ୍କ ପାଇଁ ନିର୍ବାଚନ ଅପେକ୍ଷାକୃତ କଷ୍ଟକର ହୋଇପଡ଼ିଛି। ଯଦି 2020 ପ୍ରଦର୍ଶନକୁ ଦେଖାଯାଏ, ତେବେ ଆସନ ବୁଝାମଣା ଆଲୋଚନାକୁ ନେଇ ଜେଡିୟୁ ଉପରେ ଅନେକ ପ୍ରେସର ପଡ଼ିବ। ଦ୍ୱିତୀୟରେ ନୀତୀଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ମିଡିଆ ରିପୋର୍ଟ ଆସିଛି। ଏହାକୁ ନେଇ ବିରୋଧୀ ନେତାମାନେ ମଧ୍ୟ ବିଭିନ୍ନ ସମୟରେ ସମାଲୋଚନା କରୁଛନ୍ତି, ଯାହା ନୀତୀଶଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ନୀତୀଶ କୁମାର ବି ଭଲ ଭାବେ ଜାଣିଛନ୍ତି ଯେ ବିଜେପି ସହ ରହିଲେ ତାଙ୍କର ଏବଂ ଜେଡିୟୁର ସମନ୍ୱୟ ଠିକ୍ ଭାବେ ରହିପାରିବ।
ସେହିପରି ନୀତିଶଙ୍କ କୋଟେରୀ ଉପରେ ବିଜେପିର ସ୍ୱତନ୍ତ୍ର ଫୋକସ୍ ଅଛି। ଲଲନ ସିଂ ଏବଂ ସଞ୍ଜୟ ଝାଙ୍କ ଭଳି ନେତା ଏନ୍ଡିଏ ସରକାରରେ ଏବେ କେନ୍ଦ୍ରମନ୍ତ୍ରୀ। ତେଣୁ ନୀତିଶ ପ୍ରଧାନମନ୍ତ୍ରୀଙ୍କ ଗୁଡବୁକ୍ରୁ ଆଉଟ୍ ହେବାକୁ ଆଦୌ ଚାହିଁବେ ନାହିଁ।
Because Mr. Nitish Kumar is known for switching over sides, and when the India bloc was formed formally, the first meeting was held in Patna. It was hosted by Mr. Nitish Kumar. All top leaders of the present India bloc parties were there. There the common resolve was declared, Desh Bachao, BJP Hatao. And Mr. Nitish Kumar was party to it. Suddenly he switched our side. He aligned with BJP. Now people question Nitish Kumar, how long he is going to be with NDA or going to be with Mr. Modi, because Modi was boasting 400 par, but people refused to give him that 400 par, and Modi has to depend upon Mr. Nitish Kumar's support and Mr. Chandrababu's support.
NDA ସରକାର ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ରେ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ମିଳିଥିଲା। ନୀତିଶ କୁମାର ଯଦି ବିଜେପିର ହାତ ଛାଡ଼ିଦେବେ, ତେବେ ଆଗକୁ ତାଙ୍କ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼ିବ, ଏକଥା ସେ ଭଲ ଭାବରେ ଜାଣିଛନ୍ତି। ସେହିପରି ରାହୁଲ ଏବଂ ତେଜସ୍ୱୀଙ୍କ ଭୋଟର ଅଧିକାର ଯାତ୍ରା ପରେ ଫ୍ରଣ୍ଟ ଫୁଟ୍ରେ ଥିବା ବିରୋଧୀଙ୍କ ଆଗରେ ଜେଡିୟୁ ବହୁ ପଛକୁ ଠେଲି ହୋଇଯାଇଛି। ନୀତିଶଙ୍କ ଦଳ ଏବେ ବିହାରରେ ଢେର ପଛରେ। କହିବାକୁ ଗଲେ ନୀତିଶଙ୍କ କ୍ରେଜ୍ ମଧ୍ୟ ଅପେକ୍ଷାକୃତ ବିହାରରେ କମିଛି, ଯାହାଦ୍ୱାରା ସେ ବିଜେପିକୁ ସାହାରା କରି ଆଗକୁ ବଢ଼ିବାକୁ ପ୍ରୟାସ କରୁଛନ୍ତି। ବିରୋଧୀ ଲଗାତାର ନୀତିଶଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମାଲୋଚନା କରୁଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଏହା ବି ଗୋଟେ ଫ୍ୟାକ୍ଟର ହୋଇପାରେ।
वो तो वक्त बताएगा कि जाने वाले हैं कि नहीं जाने वाले हैं, लेकिन उनकी भी नसें दबा रखी है। नीतीश कुमार के इर्द गिर्द जो लोग हैं वो सब भारतीय जनता पार्टी से हाथ मिला चुके हैं, तो आज वो मजबूरी है और देखते हैं होता क्या है। और दूसरी तरफ उनके काट छांट का व्यवस्था कर लिया है, जैसे पहले विधानसभा में किया गया था।
ନୀତିଶ କୁମାର ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ସଭାରେ, ବିଜେପିର ବିଭିନ୍ନ ସଭାରେ ଯେ "मैं आपके साथ हूँ, ମୁଁ ଆପଣଙ୍କ ସହିତ ରହିବି", ଏସବୁ କଥା କହୁଛନ୍ତି। ନୀତିଶ ଯେତେବେଳେ କୁହନ୍ତି ଯେ ମୁଁ ଆପଣଙ୍କ ସହିତ ଅଛି, ସେତେବେଳେ ତାଙ୍କ ସାଥୀକୁ ଲାଗିଥାଏ ଯେ ନୀତିଶ ଗୋଟେ କିଛି କରିବାକୁ ଯାଉଛନ୍ତି। କାରଣ ନୀତିଶ ଏଇ ବିଗତ ଦଶନ୍ଧିରେ ଯଦି ଦେଖାଯାଏ, କେତେବେଳେ କାହା ସହିତ ବିଚ୍ଛିନ୍ନ ହେବେ, କେତେବେଳେ କାହା ସହିତ ଯୋଡ଼ି ହେବେ, ତାହା କେବଳ ତାଙ୍କୁ ହିଁ ଜଣା। ଏକଥା ନା ବିରୋଧୀଙ୍କୁ ଜଣାଥାଏ ନା ଶାସକଙ୍କୁ ଜଣାଥାଏ। ତେଣୁକରି ବିହାର ରାଜନୀତିରେ ଗୋଟେ କୁହାଯାଏ ଯେ ଏଠି ସରକାର ବଦଳନି କି ମୁଖ୍ୟମନ୍ତ୍ରୀ ବଦଳନି, ଏଠି ବିରୋଧୀ ବଦଳେ। କାହା ଇସାରାରେ ନା ନୀତିଶଙ୍କ ଇସାରାରେ। 2020 ନିର୍ବାଚନ ଫଳାଫଳ ନୀତିଶଙ୍କୁ ବହୁତ ବାଧିଥିଲା, କାରଣ ସେ ପ୍ରାୟ ସମାନ ସଂଖ୍ୟକ ଆସନରେ ଲଢ଼ିକି ବି ଚିରାଗ ପାସୱାନଙ୍କ ଫ୍ୟାକ୍ଟର ଓ ବିଜେପିର ଭିତିରିଆ ଦୁଶ୍ମନୀ ଯୋଗୁଁ ତାଙ୍କ ଆସନ କମି ଯାଇଥିଲା, ଯାହାଫଳରେ ସେ ଏକ ଜୁନିୟର ପାର୍ଟନର ହୋଇକି ମୁଖ୍ୟମନ୍ତ୍ରୀ ହୋଇଥିଲେ, ଯାହା କେବେ ପୂର୍ବରୁ ହୋଇନଥିଲା ତାଙ୍କୁ। ତେଣୁ ଏଇ ରାଗଟି ସଦାବେଳେ ମନେ ପଡ଼େ।
ଏସବୁ ପରେ ବି ନୀତିଶଙ୍କ ପକେଟରେ ଅଛି ବିହାରର ମହିଳା ଭୋଟ। ସେହିପରି ଜାତିଭିତ୍ତିକ ଜନଗଣନା କରି ନୀତିଶ କୁମାର ସାରା ଦେଶରେ ଗୋଟିଏ ନୂଆ ରେକର୍ଡ ସ୍ଥାପନ କରିଥିଲେ। ତେଣୁ ବିଜେପି ବି ବିହାରରେ କ୍ଷମତାରେ ରହିବାକୁ ହେଲେ ନୀତିଶଙ୍କ ହାତ ଛାଡ଼ିବ ନାହିଁ। ଯଦିଓ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କହିଛି ଏବଂ ଆଗକୁ ମଧ୍ୟ କହିବାର ସମ୍ଭାବନା ରହିଛି, ହେଲେ ରାଜନୀତି ଗଣିତ ଯେ ବଡ଼ ଜଟିଳ, ତେଣୁ ବିଜେପିର ରଣନୀତି ସଠିକ୍ ସମୟରେ ହିଁ ଜଣାପଡ଼ିବ। Bureau report, news 18 Odia.